ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ YouTube channel Shobha's All in One ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଆଜିର ପବିତ୍ର ତିଥିରେ ଯେକୌଣସି ଶୁଭ କାର୍ଯ୍ୟର କରାଯାଏ ଶୁଭାରମ୍ଭ। ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ଶୁଭ ବିବାହ ଶୀତଳଷଷ୍ଠୀ ପାଇଁ ଆଜି ହୋଇଛି ଥାଲ ଉଠା କାର୍ଯ୍ୟକ୍ରମ। କନ୍ୟା ପିତା ବରପିତା ଚୟନ ସହ ଥାଲ ଉଠାଯାଇ ପବିତ୍ର ବିବାହୋତ୍ସବର ହୋଇଛି ଅୟମାରମ୍ଭ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରଭୁ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପରିସରରେ ଥିବା ନବରାତ୍ର ମଣ୍ଡପରେ ପାରମ୍ପରିକ ପୂଜାର୍ଚ୍ଚନା ସହ ଶିବ ବିବାହ ପାଇଁ ହୋଇଛି ଥାଲ ଉଠା। ପ୍ରଭୁ ସିଦ୍ଧେଶ୍ୱର, ମାତା ସିଦ୍ଧେଶ୍ୱରୀ ଏବଂ ପ୍ରଭୁ ରାମେଶ୍ୱର, ମାତା ରାମେଶ୍ୱରୀଙ୍କ ଆସନ୍ତା ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିଧିମତେ ହେବ ବିବାହ ଉତ୍ସବ। ଏଣୁ ଉଭୟ ଦେବ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ କନ୍ୟା ପିତା ବରପିତା ଚୟନ ହୋଇଥିଲା। ଭେଡ଼େନର ସରୋଜ କୁମାର ମେହେର ଏବଂ ବନିତା ମେହେରଙ୍କୁ ବର ପିତାମାତା ଓ କଟକ ନିବାସୀ ପୂର୍ଣ୍ଣଚନ୍ଦ୍ର ମେହେର ଏବଂ ଦୀକ୍ଷାବତୀ ମେହେରଙ୍କୁ କନ୍ୟା ପିତାମାତା ଭାବେ ଚୟନ କରାଯାଇଛି। ପଣ୍ଡିତ ପ୍ରେମ ପ୍ରକାଶ ପୁରୋହିତ ପୂଜାର୍ଚ୍ଚନା ମନ୍ତ୍ର ଉଚ୍ଚାରଣ ସହ ଥାଲ ଉଠା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏହି ଥାଲ ଉଠାରେ ବର ପିତାମାତା ଉପସ୍ଥିତ ଥିବାବେଳେ ସୋନୁ କୁମାର ମେହେର କନ୍ୟା ପିତାମାତାଙ୍କ ପ୍ରତିନିଧି ଭାବେ ଉପସ୍ଥିତ ଥିଲେ। ଉଭୟ ପକ୍ଷ ମଧ୍ୟରେ ଫୁଲଚନ୍ଦନ ପୁଷ୍ପମାଲ୍ୟ ବିନିମୟ ପରେ ପବିତ୍ର ଥାଲର ବିନିମୟ ହୋଇଥିଲା। ଏହି ଅବସରରେ ଭେଡ଼େନ ସିଦ୍ଧେଶ୍ୱର ମନ୍ଦିରର ସମସ୍ତ ପୂଜକ, ଭେଡ଼େନ ରାମଲୀଳା କମିଟିର ଦିଲୀପ ରଥ, ବିଜୟ ଲହରିଆ, ଗଜରାଜ ମେହେର, ରାଜକୁମାର ବେହେରା, ଦଶରଥ ମେହେର, ସୁଦାମ ମେହେର, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକଙ୍କ ସମେତ ବହୁ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଥିଲେ। ଆସନ୍ତା ଜୁନ୍ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ଶୀତଳଷଷ୍ଠୀ ପାଳିତ ହେବ ବୋଲି ଯାତ୍ରା କମିଟି ସୂତ୍ରରୁ ଜଣାପଡ଼ିଛି।
की, सर्वदेवा देवियों की, आज का आनंद की, देव परिवार भक्तवृंद की, अपने अपने गुरु गोविंद की, अपने अपने मातृ पितृ चरण कमलों की, विश्व का कल्याण हो की, सद्भावना जागृत हो की। बोलो हर शिव विवाह ନିର୍ବିଘ୍ନରେ ସମାପନ ହଉ, ବୋଲ ଆନନ୍ଦ ବିବାହ କାର୍ଯ୍ୟରେ ଯୋଗଦାନ କରିଥିବା ପାର୍ବତୀ ପକ୍ଷ ଏବଂ ଶିବ ପକ୍ଷ ଉଭୟ କର୍ତ୍ତା ଏବଂ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତିରସ୍ତୁ, ବୋଲ ଆନନ୍ଦ।